Hello friend, hi, good morning. ସକାଳୁ ସକାଳୁ ମୁଁ ଝିଅକୁ ଆଜି ରୁଟି ଆଉ ଡାଲମା ଖୁଆଉଛି। କରିଦିଅ। ତାର ଜମା ଇଚ୍ଛା ନାହିଁ। ନାଇଁ, ପଶୁଛୁ କୁଆଡ଼େ ସିଆଡ଼େ ଠାକୁର। ପାଟିରେ ଧରିଛି ସବୁତିକ ଟୁମକେଇକି। ଖାଇଦେ, ବାନ୍ତି ହେଇଯିବ ହସିଲେ। କ'ଣ ହେଇଛି ଡାଲମା? ଝିଅକୁ କ'ଣ କଲି, ଡାଲମାରେ ଟିକେ ଚିନି ପକେଇଦେଲି, ତାକୁ ମିଠା ମିଠା ଲାଗିଲା। ରୁଟି ଗୋଳେଇକି ଚକଟି ଦେଲି, ପୁରା ମାନେ ପେଷ୍ଟ କଲା ଭଳିଆ ଦେଇଦେଲି।
ଛୁଇଁ ପକେଇଲୁନି?
ନାଇଁ ମ, ଛୁଇଁ ରୁଟିକି ଭଲ ଲାଗିବନି। ପାଟିରେ ଆଉ ମାନେ ଛୁଇଁ, ମାନେ ରୁଟି ଏମିତି ଗୋଳେଇଲା ବେଳକୁ ଛୁଇଁ ଆସିବ ହରି ରୁଟିରେ। ପକେଇବା ଆଉ, ଛୁଇଁ ତ ଅଛି ଆଉ।
ନେଇଯିବ।
ସେଇଦିନ ନ ଦେଖିଥାନ୍ତା ବୋଲେ ତ ସବୁତିକ ନେଇଯାଇଥାନ୍ତା। ମୋର ତ କାମ ସବୁ ସରିଯାଇଛି ଆଉ ରୋଷେଇ ଅଧା ଅଧେ ହେଇଛି। ଡାଲମା ତ ସକାଳେ ରୁଟି ପାଇଁ ବନେଇ ଦେଇଥିଲି, ସେଇ ଡାଲମା ହିଁ ମୁଁ ରଖିଦେଇଛି ଆଉ ଲଞ୍ଚରେ ବି ଖାଇବା ପାଇଁ। ଆଉ ଟିକେ ବାଇଗଣ ଭର୍ତ୍ତା ବନେଇବି ଆଉ ଛୁଇଁ ଫୁଇଁ କ'ଣ ଟିକେ ଦେଖିକି ଭାଜିବି। ଭଜା ଭଜି କିଛି ହେଇନି, ସବୁ ଭଜା ଭଜି ମୁଁ କରିବି, କେବଳ ଡାଲମାଟା ସିନା ରଖିଦେଇଛି ଆଉ ଭାତ ହେଇଯାଇଛି। ଆଉ ଏଇନା ଯିବି, ଯାଉଛି ଝିଅକୁ ନେଇକି ପଳେଇ ଆସିବି। ମୁଁ ବସିକି ଏଇନା ମାନେ ସବୁ କାମ ତ କରୁଥିଲି, ପ୍ଲସ୍ ଟିଭି ବି ଦେଖା ଟିକେ ଚାଲିଥିଲା। ଯାଉଛି, ଯିବି, ଝିଅକୁ ନେଇକି ପଳେଇ ଆସିବି। ତ ଫ୍ରେଣ୍ଡସ୍, ମୁଁ ଏଇନା ପଳେଇ ଆସିଲି କିଚେନ୍କୁ। ଆଉ ଏଠି ଦେଖିପାରୁଥିବେ, ବାଇଗଣ ମୁଁ ପୋଡ଼ିକି ରଖିଦେଇଥିଲି ଆଉ ଗୋଟେ ଆଳୁ ମାନେ ଭର୍ତ୍ତା ବନେଇବି। ଏଠି ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଆଉ ତାପରେ ପରିବା କାଟିବି, ମାନେ ଭଜା କରିବା ପାଇଁ। କ'ଣ ଭାଜିବି ବୋଲି କିଛି ଭାବି ପାରୁନି। ମାନେ କଲରା ଅଛି, କୁନ୍ଦୁରି ଅଛି, ଛୁଇଁ ଅଛି, ଟମାଟୋ ବି ଅଛି, ଆଉ ବାଇଗଣ ଅଛି, କଦଳୀ ଅଛି, ସବୁ ମାନେ ପରିବା ପ୍ରାୟ ସବୁ ଅଛି। ତ କ'ଣ ଭାଜିବି କ'ଣ ନାହିଁ କିଛି ଜାଣିପାରୁନି। ଆଗ ମୁଁ ବାଇଗଣ ଆଉ ଆଳୁର ଭର୍ତ୍ତାଟା ବନାଏ, ତାପରେ ଦେଖିବା। ଆଉ ଝିଅ ତାକୁ ଦେଇ ଦେଇଥିଲା ମ୍ୟାଗି, ସେ ଜଷ୍ଟ ଆସିଲା ପୂର୍ବରୁ ମ୍ୟାଗି ଖାଇକି ଆସିଛି। ଆଉ ବସିକି ନା ଟିଭି ଦେଖୁଛି। ଯାଉଛି ତାକୁ କହିବି, ସେ ଗାଧେଇବ। ଗେଲୁ, ଏ ଗେଲୁ, ଗେଲୁ। ମୁଁ ଟିକେ ସନ୍ତୁଳା ବସେଇ ଦେଇଛି, ପାଣି ସନ୍ତୁଳା। ଆଳୁ ଆଉ ଗୋଟେ ଦୁଇଟା ସାରୁ, ଛୁଇଁ, ବାଇଗଣ, ଟମାଟୋ, ମାନେ ଖାଲି ପାଣିରେ ସିଝେଇବି, କଞ୍ଚା ଲଙ୍କା, ସୋରିଷ ଛୁଙ୍କ ଦେବି। ତ ଫ୍ରେଣ୍ଡସ୍, ଏଇ ସନ୍ତୁଳାଟା ମେନଲି ଭେଣ୍ଡି ଆଉ ଆଳୁ, ବାଇଗଣ, ଟମାଟୋ ଅଧିକ ଟିକେ ପକେଇକି କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଯେହେତୁ ମୋ ପାଖରେ ଭେଣ୍ଡି ନାହିଁ, ଆଜି ମୋତେ କାହିଁକି କେଜାଣି ଏଇ ସନ୍ତୁଳାଟା ଖାଇବା ପାଇଁ ଇଚ୍ଛା ହେଲା। ବାଇଗଣ ଭର୍ତ୍ତା ତ ଅଲରେଡ଼ି ମୋର ରେଡ଼ି ହେଇକି ରହିଛି। ଆଉ ମୁଁ ଏଇଟାରେ ହିଁ ଚକଟିଥିଲି, ଏଇଟାରେ ହିଁ ରଖିଦେଇଛି। ବାକି ଆକୁ ଖାଲି ତଳକୁ ଥୋଇଦେବି ଘୋଡ଼େଇକି। ଆଉ ଝିଅ ସେପଟେ ତ ଗାଧଉଛି।
ଲାଗୁଛି।
ଝିଅ ବନେଇଯିବା।
ହଁ, ଝିଅ ତମ ପାଇଁ ବନେଇକି ଥୋଇଛି, ୱେଟ୍ କରିକି ରହିଛି। ମୋ ପାପା ଆସିଲେ ମୁଁ ଖାଇବି।
ଖାଇ ସାରିଲିଣି।
ଖାଇସାରିଲୁଣି?
କ'ଣ ଡାଲି?
ଡାଲମା।
ମା, ଫଟୋ ଉଠେଇବେ।
ଡାଲିର ମା ହେଇଛି ଆଜି। ଝିଅ, ଆଣିବୁ ପିଆଜ ଟିକେ।
ମତେ ଲିଷ୍ଟ ସବୁ କହିଦିଅ।
ସାଲାଡ଼ ଟିକେ।
ସାଲାଦ, ୟାମ ୟାମ ୟାମ।
ସନ୍ତୁଳା ଆଜି ଗୋଟେ ନୂଆ ଷ୍ଟାଇଲରେ ଭଲ ଲାଗୁଛି ନା?
ସନ୍ତୁଳା ହେଇଛି ତ, ଏରା ତେଲ।
କୋରା ତେଲ? ହଁ, ବଡ଼ି ତେଲ। ନାଇଁ ନାଇଁ, ସନ୍ତୁଳାଟା ଭେଣ୍ଡି ପକେଇକି ବାଇଗଣ ଆଉ ଆଳୁ ଏମିତି ସନ୍ତୁଳାଟା ବଢ଼ିଆ ଲାଗେ। ଟମାଟୋ, ଅଧିକ ଟମାଟୋ ପଡ଼ିବ ଆଉ ଛୁଙ୍କ ବି କିଛି ନାହିଁ।
ହଁ।
ଭାତ ଯୋଉଟା ଖାଉନୁ, ସେ ବି ସାଙ୍ଗେ ସାଙ୍ଗେ ଖାଇକି ଉଠିଲା। ଆଉ ଗୋଟେ ଗୁଣ୍ଡା ପୁରୀ ଦିଅ। ଗୋଟେ ଗୁଣ୍ଡା ପୁରୀ ଦିଅ। ଡାଲମା ଯେଉଁ କରିଥିଲି, ରୁଟି ଡାଲମା, ଡାଲମା ରଖିଦେଇଥିଲି। ଭାତ ଯୋଉଟା ଖାଇଦେ ପାପା ସହିତ। ମୁଁ ଯାଉଛି ମୋ ପାଇଁ ଆଣୁଛି, ମୋତେ ହେଲେ ଭୋକ ଲାଗିଲାଣି। କୋରା ଏଇ ସନ୍ତୁଳା ଟିକେ ତାକୁ ଦେଲ। ଓ ପାପା ସନ୍ତୁଳା ଦେଇଦେବେ। ଆଉ ତାହେଲେ ତ ସନ୍ତୁଳା ଦିଅନି, ଡାଲମା ଆଉ ବାଇଗଣ ଭର୍ତ୍ତା ଦିଅ, ବଡ଼ି ଦିଅ।
ଏରା।
ହଁ। ମେଘ ପବନ ପୁରା ଆସିଲାଣି। ପାପା ଆସିବେ, ଆସିବେ। କୋଉଠୁ? ଆଖିରେ ଧୂଳି ପଡ଼ିବ, ଚାଲ ହେରି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ମେଘ ପବନ ପୁରା। ଜୋରେ ମେଘ ପବନ ଆସିଲାଣି। ଆଉ ଏଠି ଝିଅ କେମିତି ହେଉଛି, ପୁରା କାନ୍ଦୁଛି। ମାନେ ମେଘ ପବନ ଆସିଲାଣି ଆଉ ତା ପାପା ଯାଇଛନ୍ତି ବାହାରକୁ, ତ ଆସିବେ କେମିତି, ଆଉ ସେୟା ଭାବିକି ସେ ପୁରା କାନ୍ଦୁଛି। ଆଉ ସେ ପାପା ଆସିଲାଣି ହେରି ବୁଝିଲ। ଆସେ ଆସେ। ନା ମ, କାହିଁ ଡରୁଛୁ? ଆଉ ଏଇଠି ଆମ ଛୁଇଁ ଗଛ କ'ଣ ହବ କେଜାଣି, ତା ଅବସ୍ଥା କିଛି ଜାଣି ହେଉନି। ଭାଙ୍ଗିଯିବ ଯଦି ଯିବ ସବୁ ଛୁଇଁ। ମୁଁ ଏଠି ଛୋଟ ଆଳୁ ସିଝେଇ ଦେଇଥିଲି, ତ ଏଇଠି ବସିକି ଛଡ଼େଇ ଦେବି। ନେ, କ'ଣ ପାଇଁ କାନ୍ଦୁଛୁ? ସେ ପୁରା କାନ୍ଦିଲା, କହିଲା ବାପା କେମିତି ଆସିବେ? ମୁଁ କହିଲି ଆସିବେ ଲୋ, ପାଣି ପଡ଼ିଲାଣି। ଏମିତି ବର୍ଷା ପବନ ହବ ଜାଣିଥିଲେ ମୁଁ ରୋଷେଇ ଆଗରୁ ପହଞ୍ଚେଇବନି।
ଓ।
ଭାଇ ଏଇନା ଫୋନ କରିଥିଲେ, କହିଲେ ମୁଁ ବି ଦୋକାନରେ ବସିଛି, ବର୍ଷା ପବନ ହଉଛି ବୋଲି ଯାଉଛି।